ଆଉ ଏକ ନୂଆ କ୍ଲାସ୍କୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ କୁଞ୍ଜବିହାରୀ ଦାସଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିବା। କୁଞ୍ଜବିହାରୀ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଜଣେ ଓଡ଼ିଆ ସାହିତ୍ୟିକ ଓ ଗବେଷକ। ଅଧ୍ୟାପନ ଥିଲା ତାଙ୍କ ବୃତ୍ତି। ଜଣେ ସାରସ୍ୱତ ସଂଗଠକ ଭାବରେ ସେ ବହୁ ସାହିତ୍ୟ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। କୁଞ୍ଜବିହାରୀ ଦାସ 1914 ମସିହାରେ ନିମାପଡ଼ା ନିକଟସ୍ଥ ରେଞ୍ଚ ଶାସନରେ ଜନ୍ମଗ୍ରହଣ କରିଥିଲେ। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଟ୍ୟୁସନ୍ କରି ସେ ନିଜ ଶିକ୍ଷା ଖର୍ଚ୍ଚ ମେଣ୍ଟାଉଥିଲେ। କଲିକତା ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ପାଠରେ ସେ ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ପୁରସ୍କାର ସ୍ୱରୂପ ତାଙ୍କୁ 3ଟି ସ୍ୱର୍ଣ୍ଣମୁଦ୍ରା ଓ 200 ଟଙ୍କା ପୁରସ୍କାର ମିଳିଥିଲା। କିଶୋର ବୟସରୁ ସେ କବିତା ଲେଖିବା ଆରମ୍ଭ କରିଥିଲେ। ଲାବଣ୍ୟ କୁସୁମ ଥିଲା ତାଙ୍କ ଲିଖିତ ପ୍ରଥମ କାବ୍ୟ। କ୍ରମେ ସାହିତ୍ୟର ଅନ୍ୟ ବିଭାଗରେ ମଧ୍ୟ ସେ ଲେଖନୀ ଚାଳନା କରିଥିଲେ। ଜଣେ ଶିକ୍ଷକ ଭାବରେ ସେ ନିଜ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। ଓଡ଼ିଆ ଲୋକଗୀତ ଓ କାହାଣୀ ଉପରେ ଗବେଷଣା କରି ସେ ନିଜ PhD ହାସଲ କରିଥିଲେ। ପରବର୍ତ୍ତୀ ସମୟରେ ସେ ରେଭେନ୍ସା ମହାବିଦ୍ୟାଳୟ ଓ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରିଥିଲେ। 1994 ମସିହା ମାର୍ଚ୍ଚ 14 ତାରିଖରେ କୁଞ୍ଜବିହାରୀ ଦାସଙ୍କର ତିରୋଧାନ ଘଟିଥିଲା, ଅଥବା ସେ ମୃତ୍ୟୁବରଣ କରିଥିଲେ। ତାଙ୍କ ସାହିତ୍ୟ ସୃଜନା ସମ୍ପର୍କରେ ମଧ୍ୟ ଜାଣି ରଖିବା। ଆମେରିକାରୁ ୟୁରୋପ ଆଫ୍ରିକା, ମୋ ସ୍ୱପ୍ନର କାଶ୍ମୀର, ମୋ କାହାଣୀ ଯେଉଁଟାକି ଆତ୍ମଜୀବନୀ, କନକଲତାର ଲୁହ, ମାଟି ଓ ଲାଠି, ଏ ଥିଲା ତାଙ୍କ ସାହିତ୍ୟ ସର୍ଜନା। ସେ ପାଇଥିବା ସମ୍ମାନ ଆଉ ପୁରସ୍କାର ଗୁଡ଼ିକ ହେଉଛି ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର 1965-67 ମସିହାରେ ପାଇଥିଲେ, ଯାହାକି ଆମେରିକାରୁ ୟୁରୋପ ଆଫ୍ରିକା ପାଇଁ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମୋ କାହାଣୀ ପାଇଁ 1979 ମସିହାରେ ପାଇଥିଲେ। କଲିକତା ଏକାଡେମୀ ଅଫ୍ ଫୋକଲୋର ଦ୍ୱାରା ଲୋକରତ୍ନ ଉପାଧି 1978 ମସିହାରେ ପାଇଥିଲେ। ଏ ଥିଲା କୁଞ୍ଜବିହାରୀ ଦାସଙ୍କ ସମ୍ପର୍କିତ ଏକ ସାମୂହିକ ଆଲୋଚନା। ଯଦି ଏହି ଆଲୋଚନାଟି ପାଠକମାନଙ୍କୁ କିଛି ମାତ୍ରାରେ ଉପକୃତ କରିପାରେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜସ୍ୱ ଅଭିମତ ପ୍ରଦାନ କରିବେ।